ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ଆଇସିସିର ବାର୍ଷିକ ସାଧାରଣ ବୈଠକରେ ଚାମ୍ପିଅନସ ଟ୍ରଫି 2025କୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ଆନୁକୂଲ୍ୟରେ ଖେଳାଯାଉଥିବା ଚାମ୍ପିଅନସ ଟ୍ରଫି ପାଇଁ ଆଇସିସି ବ୍ୟୟବରାଦକୁ ମଞ୍ଜୁରୀ ଦେଇଛି। ଏହିପରି ଆଇସିସି ଚାମ୍ପିଅନସ ଟ୍ରଫି 2025 ପାକିସ୍ତାନରେ ଆୟୋଜନ ହେବା ସୁନିଶ୍ଚିତ ହୋଇଯାଇଛି। ଖବର ଏହା ମଧ୍ୟ ରହିଛି ଯେ ଆଇସିସି ଭାରତ ପାକିସ୍ତାନକୁ ଗସ୍ତ କରିବାକୁ ମନାଇବ। ପାକିସ୍ତାନ ମଧ୍ୟ ଏହା ଉପରେ ସହମତି ପ୍ରକାଶ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିସିବି ଚାମ୍ପିଅନସ ଟ୍ରଫି ଆୟୋଜନ ନେଇ ସବୁ ଔପଚାରିକତା ପୂରଣ କରିସାରିଛି। ଆଇସିସି ପୂର୍ବରୁ ହିଁ ପିସିବି ଦ୍ୱାରା ପଠାଇଥିବା ପ୍ରସ୍ତାବକୁ ସବୁଜ ସଂକେତ ଦେଇସାରିଛି। ଏଥିସହ 1280 କୋଟି ଟଙ୍କାର ବଡ଼ ଅର୍ଥ ରାଶିକୁ ବି ମଞ୍ଜୁରୀ ମିଳିସାରିଛି। ଏବେ କେବଳ ଦେଖିବାକୁ ବାକି ରହିଲା ଆଇସିସି ଭାରତ ପାକିସ୍ତାନକୁ ଯିବା ପାଇଁ କେମିତି ମନାଉଛି। ଏତେ ସବୁ ଆଇସିସି ଉପରେ ନିର୍ଭର କରେ ଯେ କ୍ରୀଡ଼ା ସୂଚୀକୁ କେବେ ଅନ୍ତିମ ରୂପ ଦେବ। ବର୍ତ୍ତମାନର କ୍ରୀଡ଼ା ସୂଚୀ ଅନୁସାରେ ଭାରତ ନିଜର ସମସ୍ତ ମ୍ୟାଚ୍ ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳକୁ ପାକିସ୍ତାନ ଗସ୍ତ କରିବା ପାଇଁ ମନାଇବା ଆଇସିସି ପକ୍ଷେ ଏତେ ସହଜ ନୁହେଁ। ଦୁଇ ଦେଶ ମଧ୍ୟରେ ତିକ୍ତ କୂଟନୈତିକ ସମ୍ପର୍କ ଯୋଗୁଁ 2008 ପରଠାରୁ ଭାରତ ପାକିସ୍ତାନ ଗସ୍ତ କରିନି। ଏପରି 2023ରେ ପାକିସ୍ତାନରେ ଆୟୋଜିତ ଏସିଆ କପ୍ ଖେଳିବା ପାଇଁ ମଧ୍ୟ ଭାରତ ପଡ଼ୋଶୀ ଦେଶ ଗସ୍ତ କରିନି। ଏହି କାରଣରୁ ଏସିସିକୁ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଆୟୋଜନ କରିବାକୁ ପଡ଼ିଥିଲା। ଦେଖିବାର କଥା ଟିମ୍ ଇଣ୍ଡିଆ ପାକିସ୍ତାନ ଯାଉଛି କି ନାହିଁ ଚାମ୍ପିଅନସ ଟ୍ରଫି ଖେଳିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଚାମ୍ପିଅନସ ଟ୍ରଫି ପାଇଁ ପାକିସ୍ତାନ ଯିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।